ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ଏହି ନିକଟରେ କଂଗ୍ରେସ ସରକାର ଗଠନ କରିଛି। ସିଦ୍ଧରମୈୟା ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ସିଦ୍ଧରମୈୟା ଓ ଶିବକୁମାରଙ୍କୁ ମିଶାଇ ମୋଟ 10 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାପରେ ଆସିଛି ଏଡିଆର୍ ରିପୋର୍ଟ। ଏହି ରିପୋର୍ଟର ତଥ୍ୟ ଆସିବା ପରେ କର୍ଣ୍ଣାଟକ ରାଜନୀତିରେ ପୁଣି ହଲଚଲ ଦେଖିବାକୁ ମିଳିଲାଣି। ରିପୋର୍ଟ ଅନୁସାରେ କର୍ଣ୍ଣାଟକରେ 10 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 9 ଜଣ ମନ୍ତ୍ରୀ ହେଉଛନ୍ତି କୋଟିପତି। କୌଣସି ବୈଷୟିକ ତ୍ରୁଟି କାରଣରୁ ଜଣେ ମନ୍ତ୍ରୀଙ୍କ ତଥ୍ୟ ଏଡିଆର୍କୁ ମିଳିପାରି ନାହିଁ। ଏହାପରେ ମନ୍ତ୍ରୀମାନଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଗଲାଣି। କର୍ଣ୍ଣାଟକ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଡି.କେ. ଶିବକୁମାର ହେଉଛନ୍ତି ସବୁଠାରୁ ଧନୀ ମନ୍ତ୍ରୀ। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 1413.80 କୋଟି। ସେହିଭଳି କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ହେଉଛନ୍ତି ସବୁଠାରୁ କମ୍ ସମ୍ପତ୍ତି ଥିବା ମନ୍ତ୍ରୀ। ଚିତପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିବା ପ୍ରିୟଙ୍କଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 6 କୋଟି 83 ଲକ୍ଷ ଟଙ୍କା। ଏଡିଆର୍ ରିପୋର୍ଟ ଅନୁସାରେ ଯଦି ମନ୍ତ୍ରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା କଥା ଦେଖିବା, ତେବେ କର୍ଣ୍ଣାଟକରେ 3 ଜଣ ମନ୍ତ୍ରୀ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷାଗତ ଯୋଗ୍ୟତା ଲାଭ କରିଛନ୍ତି। ଆଉ 6 ଜଣ ମନ୍ତ୍ରୀ ସ୍ନାତକ କିମ୍ବା ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଲାଭ କରିଛନ୍ତି। ଯଦି ଆମେ ମନ୍ତ୍ରୀମାନଙ୍କର ବୟସ କଥା ଦେଖିବା, ତେବେ 9 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 5 ଜଣଙ୍କ ବୟସ 41ରୁ 60 ବର୍ଷ ମଧ୍ୟରେ ରହିଛି। ବାକି 4 ଜଣ ମନ୍ତ୍ରୀଙ୍କ ବୟସ 61ରୁ 80 ବର୍ଷ ମଧ୍ୟରେ ରହିଛି। ସିଦ୍ଧରମୈୟା ଏବଂ ମୁନିୟପ୍ପା ସବୁଠାରୁ ବୟସ୍କ ମନ୍ତ୍ରୀ ହୋଇଥିବା ବେଳେ ପ୍ରିୟଙ୍କ ଖଡ଼ଗେ ହେଉଛନ୍ତି ସବୁଠାରୁ କନିଷ୍ଠ ମନ୍ତ୍ରୀ। କର୍ଣ୍ଣାଟକର ନୂଆ ମନ୍ତ୍ରୀମାନଙ୍କ ଅପରାଧିକ ରେକର୍ଡର ତଥ୍ୟ ଯଦି ଦେଖିବା, ତେବେ ରିପୋର୍ଟ ଅନୁସାରେ ସମସ୍ତ 9 ଜଣ ମନ୍ତ୍ରୀଙ୍କ ନାମରେ ଅପରାଧିକ ମାମଲା ରହିଛି। 4 ଜଣ ମନ୍ତ୍ରୀଙ୍କ ନାମରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ଉପମୁଖ୍ୟମନ୍ତ୍ରୀ ହୋଇଥିବା ଶିବକୁମାରଙ୍କ ନାମରେ ସର୍ବାଧିକ 19ଟି ମାମଲା ରହିଛି। ଏହି ଏଡିଆର୍ ରିପୋର୍ଟ 9 ଜଣ ମନ୍ତ୍ରୀଙ୍କ ସତ୍ୟପାଠ ଆଧାରରେ ପ୍ରସ୍ତୁତ କରାଯାଇଛି। ଗତ ଶନିବାର ଦିନ କର୍ଣ୍ଣାଟକରେ ନୂଆ ସରକାର ଗଠନ ହୋଇଥିଲା। ଏହି ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସର ସମସ୍ତ ବରିଷ୍ଠ ନେତାଙ୍କ ସହ ବିରୋଧୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। କର୍ଣ୍ଣାଟକରେ 224 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 135ଟି ଆସନରେ ବିଜୟ ଲାଭ କରିଛି। ଏହାପରେ ସିଦ୍ଧରମୈୟାଙ୍କ ନେତୃତ୍ୱରେ ସରକାର ଗଠନ କରାଯାଇଛି। ପୂର୍ବ ବିଜେପି ସରକାରର ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି କଂଗ୍ରେସ ଏହି ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ଏବେ ଏଡିଆର୍ ରିପୋର୍ଟ ଆସିବା ପରେ ପୁଣି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।